ଚତୁର୍ଥୀ ଭୋଜିରେ କନ୍ୟା ମଥାରୁ ପୋଛି ହୋଇଗଲା ସିନ୍ଦୁର। ବିବାହ ଭୋଜି ବେଳେ ହେଲା ବଜ୍ରାଘାତ। ବଜ୍ରାଘାତରେ ବରର ମୃତ୍ୟୁ ହେବା ସହ ଅନ୍ୟ 5 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିପାଲି ପଞ୍ଚାୟତର କୋଠଘାଟି ସାହିରେ। ସୂଚନା ଅନୁଯାୟୀ, ବିବାହ ପରେ ଚତୁର୍ଥୀ ଭୋଜି ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ଅଚାନକ ବଜ୍ରପାତ ଘଟିଥିଲା। ଫଳରେ ବର ଜିତେନ୍ଦ୍ର ମୁର୍ମୁଙ୍କ ସହ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ କେଶଦୁରାପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବର ଜିତେନ୍ଦ୍ରର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବର ଜିତେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରାଇବା ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଜିତେନ୍ଦ୍ରଙ୍କର ଗତ ମଙ୍ଗଳବାର ଦିନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ବିବାହ ହୋଇଥିଲା। ବୁଧବାର ଦିନ କନ୍ୟା ପିତା ଝିଅ ଘର ସହ ଲୋକମାନଙ୍କୁ ଝିଅର ଶାଶୁ ଘରକୁ ଛାଡ଼ିବାକୁ ଆସିଥିଲେ। ଉକ୍ତ ଘଟଣାରେ ବର କନ୍ୟା ପରିବାର ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବାର ଦେଖିବାକୁ ମିଳିଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।